ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ମନ୍ତ୍ରଟିକୁ ସେୟାର କରିବା ପାଇଁ ଯାଉଛି, ଇଏ ଆପଣଙ୍କ ଶାବର ତନ୍ତ୍ରମନ୍ତ୍ର ଅନ୍ତର୍ଗତ ଏବଂ ଏହା ମହା ମୋହିନୀ ମନ୍ତ୍ର ନାମରେ ନାମିତ। ଏହି ମନ୍ତ୍ରର ବିଶେଷତ୍ୱ ଏହା କି ଆପଣ ଯେଉଁ ବ୍ୟକ୍ତି, ସେ ନାରୀ ହୁଅନ୍ତୁ ବା ପୁରୁଷ, ତାଙ୍କ ଆଡ଼କୁ ଚାହିଁକରି ମନ ମଧ୍ୟରେ ମାତ୍ର ଗୋଟିଏ ଥର ଉଚ୍ଚାରିତ କଲେ ସେ ବ୍ୟକ୍ତି ଯେଭଳି ପ୍ରକୃତିର ହୋଇଥାନ୍ତୁ ନା କାହିଁକି, ଆପଣଙ୍କର ସମ୍ପୂର୍ଣ୍ଣ ବଶ୍ୟତା ସ୍ୱୀକାର କରିବେ। ଏଭଳି ଶକ୍ତିଶାଳୀ ମନ୍ତ୍ର, ଯାହାଦ୍ୱାରା କି ଆପଣମାନେ ଯଦି ଶତ୍ରୁ ସାମ୍ନାରେ ମଧ୍ୟ ଏହାକୁ ଥରେ ଉଚ୍ଚାରିତ କରନ୍ତି, ତେବେ ସେ ଶତ୍ରୁଟି ଆପଣଙ୍କର ତତ୍କାଳ ମିତ୍ରରେ ପରିଣତ ହୋଇଥାଏ। ଏଇଭଳି ଭାବରେ ଆପଣଙ୍କର ସମସ୍ତ ଶତ୍ରୁକୁ ମଧ୍ୟ ଆପଣ ମିତ୍ରତାର ଡୋରିରେ ବାନ୍ଧି ପାରିବେ। ଏବଂ ଯଦି କୌଣସି ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଭଲ ମେଳ ଖାଉନାହିଁ, ସବୁବେଳେ କଳିକଜିଆ ଚାଲୁଛି, ଏହି ମୋହିନୀ ମନ୍ତ୍ରର ପ୍ରଭାବରେ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁରୁଖୁରୁରେ ଅତିବାହିତ ହେବା ପାଇଁ ଲାଗେ। କିମ୍ବା ଯଦି କୌଣସି ପ୍ରେମ ପ୍ରଣୟ ସମ୍ପର୍କରେ ଆପଣମାନେ ପୂର୍ବରୁ ଲିପ୍ତ ଥିଲେ, ମାତ୍ର ସେ ସମ୍ପର୍କ ଏବେ ଆପଣଙ୍କର ଭାଙ୍ଗି ଯାଇଛି ଏବଂ ପୁନର୍ବାର ତାଙ୍କୁ ଆପଣ ନିଜର ଜୀବନ ରାସ୍ତାକୁ ଫେରାଇ ଆଣିବା ପାଇଁ ଚାହୁଁଛନ୍ତି, ତେବେ ଏହି ମହାମୋହିନୀ ମନ୍ତ୍ରର ପ୍ରଭାବରେ ସେହି ବ୍ୟକ୍ତି, ପୁରୁଷ ବା ନାରୀ, ଆପଣଙ୍କର ଜୀବନ ରାସ୍ତାକୁ ପୁନର୍ବାର ଫେରି ଆସିପାରିବ। ଅଥବା ଯଦି ନୂତନ ଭାବେ ଜୀବନରେ ଆପଣ କାହାକୁ ଆହ୍ୱାନ କରିବା ପାଇଁ ଚାହୁଁଛନ୍ତି, କାହା ସହ ସମ୍ପର୍କିତ ହେବା ପାଇଁ ଚାହୁଁଛନ୍ତି, ତେବେ ସେ ପୁରୁଷ ବା ନାରୀ ମଧ୍ୟ ଆପଣଙ୍କର ଜୀବନ ରାସ୍ତାକୁ ଆସିକରି ଆପଣଙ୍କର ପ୍ରେମମୟ ଜୀବନକୁ ରଙ୍ଗୀନ କରିପାରିବ। ଯଦି କୌଣସି ସ୍ଥାନରେ ଚାକିରି ଇଣ୍ଟରଭ୍ୟୁ କ୍ଷେତ୍ରରେ ଆପଣମାନେ ଏହାକୁ ବ୍ୟବହାର କରନ୍ତି, ତେବେ ଆପଣଙ୍କର ଚାକିରି କର୍ମନିଯୁକ୍ତି ପାଇବା ଫାଇନାଲ ହୋଇଯିବ। ଅଥବା କୋର୍ଟ କଚେରୀ ମାମଲା, କୌଣସି ବିବାଦୀୟ ସ୍ଥାନରେ ଆପଣମାନେ ଯଦି ଏହାକୁ ପ୍ରୟୋଗ କରନ୍ତି, ତ ସେଠାରେ ଆପଣମାନେ ଜିତାପଟ ଲାଭ କରିବେ। ଯେହେତୁ ଏହା ଏକ ମହାମୋହିନୀ ମନ୍ତ୍ର, ଆପଣମାନେ ଯେକୌଣସି ବ୍ୟକ୍ତିର ସାମ୍ନାରେ ଏହାକୁ କେବଳ ମନେ ମନେ ଉଚ୍ଚାରିତ କରିବେ, ସେ ବ୍ୟକ୍ତିଟି ଆପଣଙ୍କର ସମ୍ପୂର୍ଣ୍ଣ ବଶ୍ୟତା ସ୍ୱୀକାର କରିବ। ଆପଣମାନେ ଯେଉଁଭଳି ଭାବରେ ଚାହୁଁଥିବେ, ସେହି ବ୍ୟକ୍ତି ସେଇଭଳି ଭାବରେ ହିଁ କାର୍ଯ୍ୟ କରୁଥିବ, ଯାହାଦ୍ୱାରା କି ଆପଣଙ୍କର ଜୀବନ ପ୍ରତି ଏବଂ ଆପଣଙ୍କର ଜୀବିକା ପ୍ରତି କୌଣସି ବାଧାବନ୍ଧକ ଉପୁଜିବ ନାହିଁ। ତେବେ ଏଥିପାଇଁ ଯେଉଁ ସାମାନ୍ୟ ବିଧି ରହିଛି, ତାକୁ ପ୍ରଥମେ ଜାଣି ରଖିବା ଉଚିତ। ଯେହେତୁ ଜ୍ଞାନର ଅଭାବରେ କୌଣସି କାର୍ଯ୍ୟ କରିହୁଏ ନାହିଁ, ଅତଏବ ଆପଣଙ୍କୁ ବିନମ୍ର ଅନୁରୋଧ, ଏହି ମହାମୋହିନୀ ମନ୍ତ୍ରକୁ ପ୍ରୟୋଗ କରିବା ପୂର୍ବରୁ ଏହାର ସାମାନ୍ୟ ବିଧି ଟିକକ ଜାଣି ନିଅନ୍ତୁ। ଅତ୍ୟନ୍ତ ସରଳ ସହଜ ବିଧି ଏବଂ ସ୍ୱୟଂସିଦ୍ଧ ମଧ୍ୟ, ଯାହାକୁ କି କୌଣସି ସିଦ୍ଧି କରିବାର ଆବଶ୍ୟକ ନାହିଁ। କେବଳ ଏହି ସାମାନ୍ୟ ବିଧି ମତେ ବ୍ୟବହାର କଲେ ଆପଣ ଚମତ୍କାର ଫଳ ପାଇବେ ଏବଂ ଆପଣଙ୍କର ଜୀବନକୁ ଅତ୍ୟନ୍ତ ସରସ ସୁନ୍ଦର ଢଙ୍ଗରେ ଆଗେଇ ନେଇପାରିବେ। ତେବେ ଏହି ମହାନ ମନ୍ତ୍ରକୁ ଆପଣଙ୍କ ଆଗରେ ଉପସ୍ଥାପିତ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି ଭିଡ଼ିଓରେ ରୁଚି ରହୁଛି ଏବଂ ଆମ ଚ୍ୟାନେଲକୁ ପ୍ରଥମବାର ଆସିଛନ୍ତି, ତେବେ ଏଇଭଳି ଭିଡ଼ିଓ ସଦାସର୍ବଦା ପାଇବା ପାଇଁ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ଭିଡ଼ିଓ ଅପଲୋଡ଼ କରିବୁ, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଅତ୍ୟନ୍ତ ସହଜରେ ଦେଖିକରି ନିଶ୍ଚିତ ଭାବରେ କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ମହାମୋହିନୀ ମନ୍ତ୍ରର ଯେଉଁ ସ୍ୱରୂପ, ଯାହାକୁ ସିଦ୍ଧି କରିବାର ଆବଶ୍ୟକ ନାହିଁ। କେବଳ ଗୋଟେ ଥର କୌଣସି ବ୍ୟକ୍ତି ସାମ୍ନାରେ ଆପଣ ଯଦି ଏହାକୁ ଉଚ୍ଚାରିତ କରୁଛନ୍ତି, ସେ ଯେଉଁଭଳି ପ୍ରକୃତିର ନାରୀ ବା ପୁରୁଷ ହେଇଥାନ୍ତୁ ନା କାହିଁକି, ଆପଣଙ୍କର ବଶ୍ୟତା ସ୍ୱୀକାର କରିବ। ଆପଣଙ୍କ ସେ ବ୍ୟକ୍ତି ନାରୀ ବା ପୁରୁଷ ଆପଣଙ୍କର ପରିବାର ମଧ୍ୟରୁ କେହି ହେଇପାରନ୍ତି, ଆପଣଙ୍କର ସାମାଜିକ ସମ୍ପର୍କ ମଧ୍ୟରୁ ହୋଇପାରନ୍ତି, ଅଥବା ଚାକିରି ବୃତ୍ତି କ୍ଷେତ୍ରରେ ଉପରିସ୍ଥ ଅଫିସର ହୋଇପାରନ୍ତି, କିମ୍ବା କର୍ମଚାରୀ ମହଲରେ ମଧ୍ୟ କେହି ହୋଇପାରନ୍ତି, ଅଥବା ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଆପଣଙ୍କର ଗ୍ରାହକ ଗ୍ରାହିକମାନେ ହୋଇପାରନ୍ତି। ଯେକୌଣସି ସ୍ଥିତିରେ, ଯେକୌଣସି ପରିସ୍ଥିତିରେ ଆପଣମାନେ ଏହି ମହାମୋହିନୀ ମନ୍ତ୍ରକୁ ଅତ୍ୟନ୍ତ ସହଜରେ ପ୍ରୟୋଗ କରିପାରିବେ। ଏବଂ ଏହାର ଆଉ ଏକ ବିଶେଷତ୍ୱ ଏହା କି ଏହାର କୌଣସି ନିର୍ଦ୍ଦିଷ୍ଟ ବିଧି ହିଁ ନାହିଁ। ଯେହେତୁ ଏହା ଏକ ଶାବର ମନ୍ତ୍ର, ଆପଣମାନେ ଏହାକୁ ଚାଲିଲା ବୁଲିଲା ଅବସ୍ଥାରେ ପ୍ରୟୋଗ କରିପାରିବେ, ବସିବା ଉଠିବା ଅବସ୍ଥାରେ ପ୍ରୟୋଗ କରିପାରିବେ, ଶୋଇକରି ମଧ୍ୟ ପ୍ରୟୋଗ କରିପାରିବେ। କୌଣସି ବାଧା ବନ୍ଧକ ନାହିଁ, କୌଣସି ଖାଦ୍ୟର ବାରଣ ନାହିଁ, କୌଣସି ପରିବେଶର ମଧ୍ୟ ବାରଣ ନାହିଁ। କେବଳ ଏହାକୁ ଜାଣି ରଖନ୍ତୁ, ଏହି ମହାସିଦ୍ଧ ଶକ୍ତିଶାଳୀ ମୋହିନୀ ମନ୍ତ୍ରଟିକୁ ଆପଣମାନେ କିଭଳି ଏହାର ଶକ୍ତିକୁ ପ୍ରଥମତଃ ଭାବରେ ଗ୍ରହଣ କରିବେ, ଗ୍ରହଣ କଲା ପରେ ହିଁ ଆପଣ ଏହାର ପ୍ରୟୋଗ କରିବେ। ଏଥିପାଇଁ ଆପଣଙ୍କୁ ଯେକୌଣସି ବୁଧବାର ହେଉ କିମ୍ବା ଶୁକ୍ରବାର ହେଉ, ଏଇ ଦୁଇ ଗୋଟି ବାରରୁ ପ୍ରଥମତଃ କୌଣସି ଗୋଟିଏ ବାରକୁ ଚୟନ କରିବା ପାଇଁ ପଡ଼ିବ। ସେ ବୁଧବାର ହେଉ କିମ୍ବା ଶୁକ୍ରବାର ହେଉ, ଆପଣ କ'ଣ କରିବେ ନା ଆପଣଙ୍କର ସ୍ନାନ ଶୌଚ ହେଇକରି ଯେକୌଣସି ସମୟ, ପ୍ରଭାତ ସମୟର ବ୍ରାହ୍ମ ମୁହୂର୍ତ୍ତ ହେଉ, ମଧ୍ୟାହ୍ନ ସମୟ ହେଉ, ସନ୍ଧ୍ୟା ସମୟ ହେଉ।
କିମ୍ବା ରାତ୍ର ସମୟ ହେଉ, ଯେକୌଣସି ଗୋଟିଏ ସମୟରେ ଆପଣମାନେ ପାଖରେ ଥିବା ଯେକୌଣସି ଗୋଟିଏ ଡାଳିମ୍ବ ଗଛ ମୂଳକୁ ଯିବେ। ଯଦି ଡାଳିମ୍ବ ଗଛ ଆପଣଙ୍କର ଗୃହ ପାଖରେ ନାହିଁ, ତେବେ ନର୍ସରୀ ଉଦ୍ୟାନ ବିଭାଗରୁ ଆପଣ ଗୋଟିଏ ଛୋଟ ଚାରା ମଧ୍ୟ ଆଣିକି ଲଗେଇକରି ତା ସାମ୍ନାରେ ଏଇ କ୍ରିୟାଟିକୁ କରିପାରିବେ, କୌଣସି ଅସୁବିଧା ମଧ୍ୟ ନାହିଁ। ତେବେ ଡାଳିମ୍ବ ବୃକ୍ଷ ସାମ୍ନାରେ ଆପଣ ପ୍ରଥମତଃ ଗୋଟିଏ ଲାଲ ଆସନ ପକାଇକରି ବସନ୍ତୁ ଏବଂ ଏ ଯେଉଁ ମହାମନ୍ତ୍ର, ମହାମୋହିନୀ ମନ୍ତ୍ରକୁ ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଯାଉଛି, ଏହାକୁ ଆପଣଙ୍କର ଯେତେ ସଂଖ୍ୟକ ପାରିବେ ଉଚ୍ଚାରିତ କରନ୍ତୁ। 10 ମିନିଟ୍, 15 ମିନିଟ୍, 20 ମିନିଟ୍, ଆପଣଙ୍କୁ ଯେତିକି ସମ୍ଭବ ସେତିକି ଉଚ୍ଚାରିତ କରନ୍ତୁ। ଯେହେତୁ ଏହା ସ୍ୱୟଂସିଦ୍ଧ, ଏହାକୁ ଆପଣଙ୍କର ନିର୍ଦ୍ଦିଷ୍ଟ ବିଧିରେ ହିଁ ଉଚ୍ଚାରିତ କରିବାର ଆବଶ୍ୟକ ନାହିଁ। କେବଳ ମନ୍ତ୍ରକୁ ଆପଣମାନେ ସ୍ମରଣ କରିବେ। ସେଇ ସ୍ମରଣରେ ହିଁ ଏହି ମହାମୋହିନୀ ମନ୍ତ୍ର ଯେଉଁ ସିଦ୍ଧ ଶକ୍ତି ଆପଣଙ୍କ ଭିତରେ ପ୍ରବେଶ କରିବ। ଆପଣଙ୍କ ଭିତରେ ପ୍ରବେଶ କରିବା ମାତ୍ରେ ହିଁ ଏହାର ଚମତ୍କାରିତା ଆପଣମାନେ ଲକ୍ଷ୍ୟ କରିବେ। ତେବେ ଏଇଭଳି ଭାବରେ ବୁଧବାର ହେଉ କିମ୍ବା ଶୁକ୍ରବାର ହେଉ, ଡାଳିମ୍ବ ଗଛ ମୂଳରେ ଆପଣ ଲାଲ ଆସନ ପକାଇକରି ଏହି ମନ୍ତ୍ରକୁ କେବଳ ସ୍ମରଣ କରିବେ। ଆପଣଙ୍କ ସାମ୍ନାରେ ଆପଣ ସାମାନ୍ୟ ଧୂପଦୀପ ନୈବେଦ୍ୟ ପ୍ରଦର୍ଶନ କରିବେ। ଏଇଭଳି ଭାବରେ ଆପଣ ପ୍ରଥମ ଦିନର ଏହି କ୍ରିୟାଟିକୁ ସାରିଲା ପରେ ପରବର୍ତ୍ତୀ ଆପଣଙ୍କର 7 ଦିନ ପାଇଁ ସକାଳ ଏବଂ ସନ୍ଧ୍ୟାବେଳେ ଏହି ମନ୍ତ୍ରକୁ କେବଳ 108 ବାର ସ୍ମରଣ କରୁଥିବେ। ନିର୍ଦ୍ଦିଷ୍ଟ ସମୟକୁ ଟିକେ ଜଗିଥିବେ ଏବଂ ଏହି ସମୟରେ ଆପଣ ଯଦି ତାମସିକ ଦ୍ରବ୍ୟ ସେବନ ନ କରନ୍ତି ତ ଭଲ ହେବ। ପର ବିଷୟରେ ଚୁଗୁଲି କରିବା କିମ୍ବା ପରର ଅନିଷ୍ଟ ଚିନ୍ତା କରିବା, ଯଦି ଏଇଭଳି କଥା ଗୁଡ଼ିକୁ ଜଗିଯାଆନ୍ତି ତ ଏହି ମନ୍ତ୍ରର ପ୍ରଭାବ ଆପଣଙ୍କ ଉପରେ ଖୁବ୍ ଶୀଘ୍ର ପଡ଼ିବ ଏବଂ ଆପଣମାନେ ଏହି କ୍ରିୟାରେ ଅତ୍ୟନ୍ତ ସଫଳତା ଲାଭ କରିବେ। ତେବେ ଏଇଭଳି ଭାବରେ ପ୍ରଥମ ଦିନରେ ବୁଧବାର ହେଉ, ଶୁକ୍ରବାର ହେଉ, ଡାଳିମ୍ବ ଗଛ ମୂଳରେ ଲାଲ ଆସନ ପକାଇକରି ଏହାକୁ ପ୍ରଥମତଃ 10, 15 ମିନିଟ୍, 20 ମିନିଟ୍ ପାଇଁ ସ୍ମରଣ କରନ୍ତୁ ଏବଂ ଏହାର ପରବର୍ତ୍ତୀ କାଳରେ 7 ଦିନ ପାଇଁ ସକାଳ ଏବଂ ସନ୍ଧ୍ୟାବେଳେ ନିୟମିତ ଢଙ୍ଗରେ ଏବଂ ନିର୍ଦ୍ଦିଷ୍ଟ ସମୟରେ, ଯେଉଁ ସମୟରେ ଆପଣମାନେ ଏହାକୁ କରୁଛନ୍ତି ସେହି ସମୟ ଘଣ୍ଟା, ମିନିଟ୍, ସେକେଣ୍ଡ ଧରିକରି ଆପଣ 7 ଦିନ ପାଇଁ ସକାଳ ଏବଂ ସନ୍ଧ୍ୟାବେଳେ ଏହାକୁ କେବଳ 108 ବାର ଲେଖା ସ୍ମରଣ କରନ୍ତୁ, ଅର୍ଥାତ୍ ଜପନ କରନ୍ତୁ। ଜପନ କରିବା ପାଇଁ କୌଣସି ମାଳାର ମଧ୍ୟ ଆବଶ୍ୟକ ନାହିଁ। ଆପଣ ମୁଗ, ବିରି, ଗୁଆ ଏହିସବୁ ଗଣନ ସାମଗ୍ରୀ ସହାୟତାରେ ମଧ୍ୟ 108 ବାର ସ୍ମରଣ କରିପାରିବେ। ଏଇଭଳି ଭାବରେ ଆପଣ ଏହାକୁ ଜପନ କରନ୍ତୁ। ସାମ୍ନାରେ ଧୂପଦୀପ ନୈବେଦ୍ୟ ମଧ୍ୟ ଦେଇକରି କ୍ରିୟାଟିକୁ ବଜାଇ ରଖନ୍ତୁ ଏବଂ 7 ଦିନ ବାଦ ଆପଣ ଯେତେବେଳେ କୌଣସି ସ୍ଥାନକୁ ଯିବେ, ସେ ଆପଣଙ୍କର ବିବାଦୀୟ ସ୍ଥାନ ହେଉ କିମ୍ବା ଗୃହରେ ଆପଣଙ୍କର କୌଣସି ସ୍ୱାମୀ ସ୍ତ୍ରୀମାନଙ୍କର ସମ୍ପର୍କ ହେଉ ଅଥବା ବାହାରେ ପ୍ରେମ ପ୍ରଣୟ ସମ୍ପର୍କ ହେଉ, ଯେକୌଣସି କ୍ଷେତ୍ରରେ ଆପଣଙ୍କର ଇଚ୍ଛା ମୁତାବକ ଏହାକୁ ଯେତେବେଳେ ଆପଣମାନେ ଗୋଟେ ଥର ହିଁ ପ୍ରୟୋଗ କରିବେ କୌଣସି ବ୍ୟକ୍ତିର ସାମ୍ନାକୁ ଯାଇକରି ତାର ମୁଖକୁ ଚାହିଁକରି, ତେବେ ଦେଖିବେ ଚମତ୍କାର ସେଇଠି ହିଁ ଘଟିବ। ସେ ବ୍ୟକ୍ତି ଯେଭଳି ପ୍ରକୃତିର ହୋଇଥାଉ ନା କାହିଁକି, ଆପଣଙ୍କ ଆଡ଼କୁ ଢଳିବା ପାଇଁ ଲାଗିବ। ବ୍ୟକ୍ତି ଆପଣଙ୍କର ସାମ୍ନାରେ ଥିଲେ ଚଳିବ, ନଥିଲେ ମଧ୍ୟ ଚଳିବ। ଯଦି କୌଣସି ଦୂରନ୍ତ ବନ୍ଧୁ ବାନ୍ଧବୀ ଆପଣଙ୍କଠାରୁ ଯଥେଷ୍ଟ ଦୂରରେ ଅଛନ୍ତି ଏବଂ ଆପଣ ତାଙ୍କୁ ନିଜ ଜୀବନ ରାସ୍ତାକୁ ଫେରାଇ ଆଣିବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କର ସ୍ମରଣରେ ହିଁ ଆପଣ ଏହି ମହାମନ୍ତ୍ରକୁ ଏଇ 7 ଦିନ ବାଦ କେବଳ ଗୋଟେ ଥର ହିଁ ସ୍ମରଣ କରନ୍ତୁ। ଦେଖିବେ ତାଙ୍କ ତରଫରୁ ଆପଣଙ୍କ ପାଖକୁ ଫୋନ୍ କଲ୍ ଆସିବ କିମ୍ବା ମେସେଜ୍ ମଧ୍ୟ ଆସିବ ଏବଂ ଆପଣଙ୍କର ପ୍ରେମମୟ ଜୀବନଟି ପୁନର୍ବାର ହସି ଉଠିବ। ଆପଣମାନେ ଏହାକୁ ବିଶ୍ୱାସ ସହ କରିବା ଆରମ୍ଭ କରନ୍ତୁ। ଚମତ୍କାର କ'ଣ ଆପଣ ନିଜେ ଜାଣିପାରିବେ। ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିବେ। ଆପଣ ଯେଉଁ କାର୍ଯ୍ୟରେ ମଧ୍ୟ ହାତ ଦେବେ, ସେ କାର୍ଯ୍ୟ ଆପଣଙ୍କ ଫଳରେ ହିଁ କାମ କରିବ। ଯେହେତୁ ଏହି ମହାମୋହିନୀ ମନ୍ତ୍ରର ପ୍ରଭାବରେ ସାରା ୟୁନିଭର୍ସ ଆପଣଙ୍କର ଫଳରେ ହିଁ ରହିବ ଏବଂ ସକଳ ବିଶ୍ୱ ବ୍ରହ୍ମାଣ୍ଡର ଯେଉଁ ଅଦ୍ୱିତୀୟ ଅଲୌକିକ ଶକ୍ତି, ସେ ଆପଣଙ୍କ ପାଇଁ ହିଁ କାର୍ଯ୍ୟ କରିବ। ଅତଏବ ଏହି ମହାମୋହିନୀ ମନ୍ତ୍ରକୁ ଆପଣମାନେ ଏହି ବିଧି ମତେ ପ୍ରୟୋଗ କରନ୍ତୁ ଏବଂ ଚମତ୍କାରକୁ ଦେଖି ଦେଖି ଚାଲନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳିକି ଏହି ସହଜ ସରଳ ଶାବର ମନ୍ତ୍ର, ଯାହାକି ସ୍ୱୟଂ ସିଦ୍ଧ ଅଟେ, ଏହି ମହାମୋହିନୀ ମନ୍ତ୍ରର ସାହାରା ନେଇକରି ଯଦି କାହାର ମଧ୍ୟ ସାମାନ୍ୟ ଟିକେ ଉପକାର ହୋଇପାରିଲା, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଏହି ମହାମୋହିନୀ ମନ୍ତ୍ରର ଯେଉଁ ଶକ୍ତି, ତାହା ଆପଣଙ୍କ ପାଖରେ ଦ୍ୱିଗୁଣିତ ହେବ ଏବଂ ଆପଣମାନଙ୍କ ଜୀବନଟି ଆହୁରି ସରସ ସୁନ୍ଦର ହୋଇପାରିବ। ଅତଏବ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଆଦୌ ଭୁଲିବେ ନାହିଁ। ତେବେ ଏହି ମହାମୋହିନୀ ମନ୍ତ୍ରଟିକୁ ମୁଁ ଏଇଠି ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ କାଗଜ କଲମରେ ଟିପି ନିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ଶେଷାନ୍ତେ ଆପଣମାନେ ଏହି ମହାମୋହିନୀ ମନ୍ତ୍ରଟିକୁ ସଠିକ୍ ଭାବରେ ପ୍ରଥମେ ମୁଖସ୍ଥ କରିକିରି ଏହାକୁ ଏହି ବିଧି ମତେ ପ୍ରୟୋଗ କରିବେ, ଯାହାଦ୍ୱାରା କି ଆପଣମାନେ ନିଶ୍ଚିତ ସଫଳତାର ଦ୍ୱାରଦେଶରେ ଉନ୍ନୀତ ହେବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଁ ନମୋ ଭଗବତେ ରୁଦ୍ରାୟ ସର୍ବ ଜଗତମୋହନମ କୁରୁ କୁରୁ ସ୍ୱାହା। ମୁଁ ଆଉଥରେ ମନ୍ତ୍ରଟିକୁ ଦୋହରି ଦେଉଛି, ମନ୍ତ୍ରଟିକୁ ଚେକ୍ କରିନିଅନ୍ତୁ, ଠିକ୍ ଲେଖିଲେ କି ଭୁଲ ଲେଖିଲେ।
ଓಂ ନମୋ ଭଗବତେ ରୁଦ୍ରାୟ ସର୍ବ ଜଗତମୋହନମ କୁରୁ କୁରୁ ସ୍ୱାହା। ଓಂ ନମୋ ଭଗବତେ ରୁଦ୍ରାୟ ସର୍ବ ଜଗତମୋହନମ କୁରୁ କୁରୁ ସ୍ୱାହା। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ ଏବଂ ଏହି ମହାମୋହିନୀ ମନ୍ତ୍ରଟିକୁ ମଧ୍ୟ ଆପଣ ସଠିକ୍ ଭାବରେ ଟିପି ସାରିଥିବେ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁନର୍ବାର ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଏବଂ ଚମତ୍କାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଦର୍ଶକ ବନ୍ଧୁ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।